ସାଙ୍ଗମାନେ, ବୁଧବାରର ଏଇ ଛୋଟ ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ସବୁଦିନ ପରି ମୁଁ ମୋ ନିତ୍ୟକର୍ମ ସାରି ଦେଇଥିଲି, କିନ୍ତୁ ସବୁଦିନ ପରି ରୋଷେଇ ଘରକୁ ଆସିନଥିଲି, କାହିଁକିନା ସକାଳ ଟାଇମ୍ଟା ରୋଷେଇ ଘରୁ ମୋତେ ଥିଲା ଛୁଟି। କାହିଁକିନା ଇଏ ଜଳଖିଆ ଧରିକି ପଳେଇ ଆସିଥିଲେ, ବରା, ତରକାରୀ, ପୁରୀ, ଏମିତି ମିଠା ଧରିକି ପଳେଇ ଆସିଥିଲେ। ତ ମୁଁ ପିଲାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତ ଆମେ ବସି ପଡ଼ୁଥିଲୁ ସେଇ ଜଳଖିଆରୁ ଟିକେ ଟିକେ ଧରିକି। ଏଇ ସିଜିନ୍ର ଆମ୍ବ ଆସିଲା ପରେ ଆମେ ଆମ୍ବ ମୁଢ଼ି ଖାଇନଥିଲୁ, ତ ସେଥିପାଇଁକି ମୁଁ ଆମ୍ବ ମୁଢ଼ି ଚକଟି ଦେଇଥିଲି ଆଉ ବବିର ମୋର ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ମୁଁ ଆସିକି ଏଠି ଟିକେ ରେଡ଼ି ହେଇଯାଇଥିଲି। ସବୁଦିନ ସେମିତି ଧୋତରୀଙ୍କ ପରିକି ଯାଇକି ଭିଡ଼ିଓ ବନେଇ ଦେଉଥିଲି, ମୋର ମିନି ବ୍ଲଗ୍ ବନେଇ ଦେଉଥିଲି କି ରେସିପି ସେୟାର କରିଦେଉଥିଲି। ମୁଁ ଆଜି ଭାବିଲି, ଆଜି ଟିକେ ରେଡ଼ି ରୁଡ଼ା ହେଇକି ଟିକେ ଯାଉଛି, ଯିବି, ଭିଡ଼ିଓ ବନେଇବି ଆଉ ମୋର ଭିଡ଼ିଓଟା ବି ଭାଇରାଲ୍ ହେଇଯିବ। କାହିଁକିନା ମୁଁ ଦେଖୁଛି ସବୁ ରେଡ଼ି ହେଇକି ଯେଉଁମାନେ କିଚେନ୍ରେ ସବୁ ରେସିପି ସେୟାର କରୁଛନ୍ତି, ସେମାନଙ୍କ ଭିଡ଼ିଓ ବହୁତ ସାରା ଭାଇରାଲ୍ ଯାଉଛି। ତ ମୁଁ ବି ସେମିତି ରେଡ଼ି ହେଇକି ଆସିକି ଗୋଟେ ରେସିପି ମୋତେ ସେୟାର କରିବାର ଥିଲା। ତ ମୁଁ ଆସିକି ରୋଷେଇ ଘରେ ରେସିପି କ'ଣ ସେୟାର କରିବି, ମୁଁ ରୋଷେଇ ଘରେ ପଶୁ ପଶୁ ପୁରା ଝାଳ ନାଳ ହେଇକି ଗାଧେଇ ପଡ଼ିଲି। ତାପରେ ଚୁଟିକୁ ଭଲକି ଟେକାଟେକି କରି ଉପରେ ଗୋଟେ କ୍ଲଚର୍ ମାରିଦେଲି। ତାପରେ ଅଣ୍ଟାରେ ଲୁଗା ଭିଡ଼ିକି ରୋଷେଇ ଆରମ୍ଭ କଲି। ଗଲା ଯେତେକ ସଜବାଜ ହେଇଥିଲି ସବୁ ଝାଳରେ ମୋର ବୋହିଗଲା, ସବୁତିକ ଚୁଲିରେ ଗଲା ମୋର ସଜବାଜ। ତାପରେ ମୁଁ ଏପଟେ ରୋଷେଇ ବସେଇଛି, ଗୋଟେ ପଟେ ବସେଇଛି ପୋଟଳ ତରକାରୀ, ମଝିରେ ବସେଇଛି ପ୍ରେସରରେ ଆମର ରାଇ। ବବିତା ଆମର କଖାରୁ ଡଙ୍କା ଆଣିଛି। ମୁଁ ତ ରାଇ ବନଉଛି ବନଉଛି ବନଉଛି, ସେ କଖାରୁ ଡଙ୍କ ନ ସରିଲା ଯାଏଁ ସେ ଆମର ଏମିତି ରାଇ ବନଉଥିବ, ସନ୍ତୁଳା ବନଉଥିବ, ଶାଗ ବନଉଥିବ। ସେ ପାଗଳ ହେଇଯାଉଛି ଖାଇବା ପାଇଁ। ଭଲ ଲାଗୁଛି ଖାଇବାକୁ, କିନ୍ତୁ ସବୁଦିନ 3-4 ଦିନ ହେଲା ସେ କଖାରୁ ଡଙ୍କା ହିଁ ଖିଆ ହେଉଛି। ସେଥିପାଇଁ ଆଜି ଏମାନଙ୍କ ପାଇଁ ଆଳୁ ପୋଟଳ ତରକାରୀ କଲି, କାହିଁକିନା ଏବେ ସାଧା ଉପରେ ସବୁ ଆମର ଚାଲିଛି। ଆଉ ସେପଟେ ଭାତ ବସେଇ ଦେଇଛି। ତାପରେ ଆମ୍ବ ଅଛି, କାକୁଡ଼ି ଅଛି, ଏମିତି ମିଶାମିଶି କରିକି। ଆଜି ବୁଧବାର ଦିନ ଯାକର ବ୍ଲଗ୍ ଆମର ଏଇଆ ଥିଲା। ଆଉ ତାପରେ ସମସ୍ତଙ୍କୁ ଖାଇବାକୁ ଦେଇକି ବବିର ମୋର ଏଠି ଖାଇବାକୁ ବସି ପଡ଼ିଲୁ। ମିନି ବ୍ଲଗ୍ଟି କିପରି